ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବାହୁଡ଼ା ଯାତ୍ରାରେ ସର୍ବତ ବଣ୍ଟନ ଓ ସେବା କାର୍ଯ୍ୟ ଅନୁଷ୍ଠିତ। ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶା ଆନନ୍ଦ ଉଲ୍ଲାସର ସହିତ ରଥଯାତ୍ରା ପାଳନ କରୁଥିବା ଦେଖିବାକୁ ମିଳିଛି। ସେହିପରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ରେ ମହାପ୍ରଭୁଙ୍କ ନିଆରା ରଥଯାତ୍ରା ସମ୍ପନ୍ନ ହେବା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ରଥଯାତ୍ରା ଖୁବ୍ ହସଖୁସିରେ ପାଳନ ହୋଇଥିବା ବେଳେ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇ ମହାପ୍ରଭୁଙ୍କ ରଥ ଟାଣୁଥିବା ଦେଖିବାକୁ ମିଳିଥିଲା। ଏହି ରଥଯାତ୍ରା ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଏବର୍ଷ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ସମାଜ ନିଜର ସଚେତନତାର ବାର୍ତ୍ତା ନେଇ ନିଜସ୍ୱ ତରଫରୁ ସର୍ବତ ବଣ୍ଟନ ଓ ସେବା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ସଭାପତି ଶମ୍ଭୁନାଥ ମହାନ୍ତ, ସମ୍ପାଦକ ତାରାକାନ୍ତ ଜେନା, କୋଷାଧ୍ୟକ୍ଷ ବଳରାମ ମହାନ୍ତ, ଉପଦେଷ୍ଟା ଛବି ଦାସ, ଉପସଭାପତି ଶାନ୍ତନୁ ମହାନ୍ତଙ୍କ ତତ୍ତ୍ୱାବଧାନରେ ଆଜି ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଏହି ବଣ୍ଟନ କାର୍ଯ୍ୟ ସମାପନ କରିଥିବା ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସଭାପତି ମୁଁ ଶମ୍ଭୁନାଥ ମହାନ୍ତ କହୁଥିଲି। ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆଜି ଆମେ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଟଙ୍କ ତୋରାଣି ବା ଦହି ପାଣିର ବ୍ୟବସ୍ଥା କରିଅଛୁ। ପ୍ରଭୁଙ୍କର ଯେତେ ଯେତେ ଭକ୍ତ ଅଛନ୍ତି, ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆସିବେ ବା ବାହୁଡ଼ା ଯାତ୍ରାକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସମସ୍ତଙ୍କୁ ଆମେ ଏଇ ଟଙ୍କ ତୋରାଣିର ବ୍ୟବସ୍ଥା କରିଅଛୁ। ଆଉ ଆମେ ଅନୁରୋଧ କରୁଅଛୁ କି ଆମର ଯେଉଁ ଟଙ୍କ ତୋରାଣି ପାଇଁ ଯେତେକ ଭକ୍ତ ଅଛନ୍ତି ଆସିବେ। ଆମକୁ ସାହାଯ୍ୟ ବି ମଧ୍ୟ କରିଛନ୍ତି ମୋର ସାଥୀ ଭାଇମାନେ, ସୁକିନ୍ଦା ବ୍ଲକର ସମସ୍ତ ପଞ୍ଚାୟତ ଆଉ ବ୍ଲକର ବି ଭାଇମାନେ ଆସିକି ସାହାଯ୍ୟ କରିଅଛନ୍ତି। ତେଣୁକରି ମୁଁ ଧନ୍ୟବାଦ ଦେଉଛି ମୋ ଭାଇମାନଙ୍କୁ ଯେ ଆସିକି ଯାହା ହଉ ମୋତେ ସାହାଯ୍ୟ କରିଛନ୍ତି ବା ଆମ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆଗକୁ ଯିବ, ଆମେ ପରିଲକ୍ଷିତ କରିବା ପାଇଁ ଚେଷ୍ଟା କରିଅଛୁ। ଜୟ ଜଗନ୍ନାଥ।
ସୁକିନ୍ଦାର ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।